ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science honours core 2ର unit 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। କେଉଁ ରାଷ୍ଟ୍ରର ବ୍ୟବସ୍ଥାପିକା ପୃଥିବୀର ସର୍ବପୁରାତନ ବ୍ୟବସ୍ଥାପିକା? ତ ଉତ୍ତରଟି ହେଉଛି ଇଂଲଣ୍ଡ। ତ ଇଂଲଣ୍ଡ ରାଷ୍ଟ୍ରର ବ୍ୟବସ୍ଥାପିକା ପୃଥିବୀର ସର୍ବପୁରାତନ ବ୍ୟବସ୍ଥାପିକା ଅଟେ। ଭାରତର କେନ୍ଦ୍ରୀୟ ବ୍ୟବସ୍ଥାପିକାର ନାମ କ'ଣ? ସଂସଦ ହେଉଛି ଭାରତୀୟ କେନ୍ଦ୍ରୀୟ ବ୍ୟବସ୍ଥାପିକାର ନାମ ଅଟେ। ଭାରତର ବ୍ୟବସ୍ଥାପିକା ସଂସଦର ଦ୍ୱିତୀୟ କକ୍ଷ ନାମ କ'ଣ? ତ ଭାରତ ବ୍ୟବସ୍ଥାପିକା ସଂସଦର ଦ୍ୱିତୀୟ କକ୍ଷର ନାମଟି ହେଉଛି ରାଜ୍ୟସଭା। ସଂସଦୀୟ ସରକାର ପ୍ରଥମେ କେଉଁ ଦେଶରେ ପ୍ରଚଳିତ ହୋଇଥିଲା? ତ ଇଂଲଣ୍ଡ ଦେଶରେ ସଂସଦୀୟ ସରକାର ପ୍ରଥମେ ପ୍ରଚଳିତ ହୋଇଥିଲା। ଉତ୍ତରଟି ହେଉଛି ଇଂଲଣ୍ଡ। କେଉଁ ଦେଶ ପରି ଭାରତରେ ସଂସଦୀୟ ସରକାର ପ୍ରଚଳିତ? ତ ଇଂଲଣ୍ଡ ଠାରେ ଭାରତରେ ମଧ୍ୟ ସଂସଦୀୟ ସରକାର ପ୍ରଚଳିତ ହୋଇଅଛି ଇଂଲଣ୍ଡ ଭଳି। ଭାରତ ସମ୍ବିଧାନର କେଉଁ ଧାରାରେ ସଂସଦ ରହିବାର ବ୍ୟବସ୍ଥା ଅଛି? ତ 79ତମ ସମ୍ବିଧାନ ଅନୁସାରେ ଭାରତ ସମ୍ବିଧାନର 79 ଧାରାର ସଂସଦ ରହିବାର ବ୍ୟବସ୍ଥା ରହିଅଛି। କାହାର ପୂର୍ବ ସମ୍ମତି ବିନା କୌଣସି ଅର୍ଥ ବିଲ୍ ସଂସଦରେ ଆଗତ ହୋଇପାରିବ ନାହିଁ? ତ ରାଷ୍ଟ୍ରପତିଙ୍କର ସମ୍ମତି ବିନା କୌଣସି ଅର୍ଥ ବିଲ୍ ସଂସଦରେ ଆଗତ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ସମ୍ବିଧାନର କେଉଁ ଧାରାରେ ଲୋକସଭାର ଗଠନ ପ୍ରଣାଳୀ ବର୍ଣ୍ଣିତ? ତ 81ତମ ଧାରା ଅନୁସାରେ ଭାରତୀୟ ସମ୍ବିଧାନରେ ଲୋକସଭାର ଗଠନର ପ୍ରଣାଳୀ ବର୍ଣ୍ଣିତ ହୋଇଅଛି। ଲୋକସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନନ୍ୟ କେତେ ବର୍ଷ ହେବା ଉଚିତ? ତ ଲୋକସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟୁନ 25 ବର୍ଷ ହେବା ଉଚିତ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ବୟସ ହେବା ଉଚିତ? ତ ରାଜ୍ୟସଭାର ସଦସ୍ୟର ପ୍ରାର୍ଥୀ ହେବା ନିମନ୍ତେ ଅନ୍ୟୁନ 30 ବର୍ଷ ବୟସ ହେବା ଉଚିତ। କେଉଁ ପ୍ରସ୍ତାବ ସଂସଦର ଗୃହୀତ ହେଲେ, କେଉଁ ପ୍ରସ୍ତାବ ସଂସଦରେ ଗୃହୀତ ହେଲେ ଭାରତର ରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତି? କେଉଁ ପ୍ରସ୍ତାବ ସଂସଦର ଗୃହୀତ ହେଲେ ଭାରତର ରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତି ନା ମହାଭିଯୋଗ ପ୍ରସ୍ତାବ ସଂସଦରେ ଗୃହୀତ ହେଲେ ଭାରତର ରାଷ୍ଟ୍ରପତି କ'ଣ ହୋଇଥାନ୍ତି ନା ବହିଷ୍କୃତ ହୋଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଅନାସ୍ଥା ପ୍ରସ୍ତାବ କେଉଁ ଗୃହରେ ଗୃହୀତ ହେବା ଆବଶ୍ୟକ? ତ ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କାର କରିବା ନିମନ୍ତେ ଅନାସ୍ଥା ପ୍ରସ୍ତାବ ଲୋକସଭା ଗୃହରେ ଗୃହୀତ ହେବା ଆବଶ୍ୟକ ରହିଥାଏ। ଲୋକସଭାରେ ଗୃହୀତ ଅର୍ଥ ବିଲ୍କୁ ରାଜ୍ୟସଭା କେବଳ କେତେ ଦିନ ପାଇଁ ସ୍ଥଗିତ ରଖିପାରେ? ତ ଲୋକସଭାରେ ଗୃହୀତ ଅର୍ଥ ବିଲ୍କୁ ରାଜ୍ୟସଭା କେବଳ 14 ଦିନ ନିମନ୍ତେ ସ୍ଥଗିତ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? ତ 250 ଜଣ ହେଉଛନ୍ତି ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି କ'ଣ କରିଥାନ୍ତି ନା ରାଜ୍ୟସଭାର ଅଧ୍ୟକ୍ଷତା କରିଥାନ୍ତି। ଭାରତ ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷ କରନ୍ତି? ତ ଭାରତ ସଂସଦର ମିଳିତ ଅଧିବେଶନରେ ବାଚସ୍ପତି କ'ଣ କରିଥାନ୍ତି ନା ଅଧିବେଶନର ଅଧ୍ୟକ୍ଷତା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ସଂସଦର ଅଧିବେଶନ କିଏ ଆହ୍ୱାନ କରନ୍ତି?
ଭାରତ ସଂସଦର ଅଧିବେଶନ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଆହ୍ୱାନ କରିଥାନ୍ତି। କେଉଁ ବିଲ୍ ଉପରେ ଉଭୟ ଗୃହର ମତ ପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ସଂସଦର ମିଳିତ ଡକାଇଥାନ୍ତି? କେଉଁ ବିଲ୍ ଉପରେ ଉଭୟ ଗୃହର ମତ ପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଡକାଇଥାନ୍ତି? ତ ଉତ୍ତରଟି ହେଉଛି ସାଧାରଣ ବିଲ୍। ଯେଉଁ ରାଷ୍ଟ୍ରର ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ସୁସମ୍ପର୍କ ଥାଏ, ତାହାକୁ କି ପ୍ରକାର ସରକାର କୁହାଯାଏ? ପ୍ରଶ୍ନଟି ହେଉଛି, ଯେଉଁ ରାଷ୍ଟ୍ରର ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ସୁସମ୍ପର୍କ ଥାଏ, ତାହାକୁ କି ପ୍ରକାର ସରକାର କୁହାଯାଏ? ତାହାକୁ ସଂସଦୀୟ ସରକାର କୁହାଯାଇଥାଏ। ପ୍ରଥମେ ସଂସଦୀୟ ସରକାର କେଉଁଠାରେ ପ୍ରଚଳିତ ହୋଇଥିଲା? ତ ପ୍ରଥମେ ଇଂଲଣ୍ଡଠାରେ ସଂସଦୀୟ ସରକାରଟି ପ୍ରଚଳନ ହୋଇଥିଲା। ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ଲୋକସଭାରେ SC ଓ ST ପାଇଁ ସ୍ଥାନ ସଂରକ୍ଷିତ ହୋଇଅଛି? ଭାରତୀୟ 332 ସମ୍ବିଧାନର ଧାରା ଅନୁସାରେ ଲୋକସଭାରେ SC ଓ STଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇ ରହିଅଛି। ରାଷ୍ଟ୍ରପତି ହେବା ପାଇଁ ଜଣେ ଭାରତୀୟ ନାଗରିକଙ୍କର ବୟସ କେତେ ହେବା ଆବଶ୍ୟକ? ତ ରାଷ୍ଟ୍ରପତି ହେବା ପାଇଁ ଜଣେ ଭାରତୀୟ ନାଗରିକଙ୍କର ବୟସ ସୀମା ହେଉଛି 35 ବର୍ଷ ହେବା ଆବଶ୍ୟକ। ଭାରତ ସମ୍ବିଧାନ କେଉଁ ଧାରା ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ? ଭାରତୀୟ ସମ୍ବିଧାନ 52 ଧାରା ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିପାରିବେ। ରାଷ୍ଟ୍ରପତିଙ୍କର ମାସିକ ବେତନ କେତେ? ତ ଏଠାରେ ରାଷ୍ଟ୍ରପତିଙ୍କର ମାସିକ ବେତନ ହେଉଛି 5 ଲକ୍ଷ ଟଙ୍କା। ତ ରାଷ୍ଟ୍ରପତିଙ୍କର ମାସିକ ବେତନ ହେଉଛି 5 ଲକ୍ଷ ଟଙ୍କା। ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ସଂସଦରେ କେଉଁ ପ୍ରସ୍ତାବ ଗୃହୀତ ହେବା ଆବଶ୍ୟକ? ତ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ନିମନ୍ତେ ସଂସଦରେ ମହାଭିଯୋଗ ପ୍ରସ୍ତାବ ହେବା ଆବଶ୍ୟକ। ରାଷ୍ଟ୍ରପତି କେତେଜଣ ସଭ୍ୟ ରାଜ୍ୟସଭାକୁ ମନୋନୀତ କରିଥାନ୍ତି? ତ 12 ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ କିଏ ମନୋନୀତ କରିଥାନ୍ତି ନା ରାଷ୍ଟ୍ରପତି ମନୋନୀତ କରିଥାନ୍ତି। କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି? 352 ଧାରା ଅନୁସାରେ ରାଷ୍ଟ୍ରପତି କ'ଣ କରିଥାନ୍ତି? ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥାଏ? 356 ଧାରା ଅନୁସାରେ ରାଷ୍ଟ୍ରପତିଙ୍କର ଶାସନ ବ୍ୟବସ୍ଥା ଜାରି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି? 360 ଧାରା ଅନୁସାରେ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। ରାଜ୍ୟସଭାରେ କିଏ ଅଧ୍ୟକ୍ଷ କରିଥାନ୍ତି? ଉପରାଷ୍ଟ୍ରପତି କ'ଣ କରିଥାନ୍ତି ନା ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି। ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ପ୍ରଥମେ କେଉଁ ଗୃହରେ ଆଗତ ହୋଇଥାଏ? ତ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ନିମନ୍ତେ ପ୍ରଥମେ ରାଜ୍ୟସଭାରେ କ'ଣ ହୋଇଥାଏ ନା ପ୍ରସ୍ତାବଟି ଆଗତ କରାଯାଇଥାଏ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ ଦେଇଥାନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ହିଁ ନିଯୁକ୍ତି ଦେଇପାରନ୍ତି। ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ କ'ଣ କରନ୍ତି ନା ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ସଭାପତିତ୍ୱ କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକରେ ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତି ନା ସଭାପତିତ୍ୱ କରିଥାନ୍ତି। ରାଜ୍ୟପାଳ ତାଙ୍କର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ତ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କୁ ଦେଇଥାନ୍ତି। ସଂସଦର ଅଧିବେଶନ ନଥିବା ବେଳେ କିଏ ଅଧ୍ୟାଦେଶ ଜାରି କରନ୍ତି? ସଂସଦରେ ଯେତେବେଳେ ଅଧିବେଶନ ନ ରହିଥିବା ବେଳେ ବା ରହିନଥିବା ସମୟରେ ଅଧ୍ୟାଦେଶ କିଏ କରିଥାନ୍ତି ନା ରାଷ୍ଟ୍ରପତି କରିଥାନ୍ତି। ସଂସଦରେ ଗୃହୀତ କେଉଁ ବିଲ୍କୁ ରାଷ୍ଟ୍ରପତି ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥାନ୍ତି? ତ ଅର୍ଥ ବିଲ୍ଟି ସଂସଦରେ ଗୃହୀତ ବିଲ୍ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥାନ୍ତି। ଭାରତର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖ ଦିନ କ'ଣ କରାଯାଇଥିଲା ନା ଭାରତର ସୁପ୍ରିମକୋର୍ଟଟି ପ୍ରତିଷ୍ଠା କରାଯାଇଥିଲା 1950 ଜାନୁଆରୀ 26। ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? 1948 ମସିହାରେ ଓଡ଼ିଶାର ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ସୁପ୍ରିମକୋର୍ଟର ଜଣେ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସୁପ୍ରିମକୋର୍ଟର ଜଣେ ବିଚାରପତି 65 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କୁ କାର୍ଯ୍ୟରୁ ଅନ୍ତ କରିବା ପାଇଁ କେଉଁ ପ୍ରସ୍ତାବ ସଂଶୋଧନ ଆବଶ୍ୟକ? ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କୁ କାର୍ଯ୍ୟରୁ ଅନ୍ତ କରିବା ପାଇଁ କେଉଁ ପ୍ରସ୍ତାବ ସଂସଦଟି ଆବଶ୍ୟକ ରହିଛି ନା ମହାଭିଯୋଗ ପ୍ରସ୍ତାବ ସଂସଦଟି ଆବଶ୍ୟକ ରହିଛି। ହାଇକୋର୍ଟର ଜଣେ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି ନା 62 ବର୍ଷ ବୟସରେ ହାଇକୋର୍ଟର ଜଣେ ବିଚାରପତି କ'ଣ କରିଥାନ୍ତି ନା ଅବସର ଗ୍ରହଣ କରିଥାନ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତି ମାସିକ କେତେ ଟଙ୍କା ବେତନ ପାଆନ୍ତି? 2,80,000। ସୁପ୍ରିମକୋର୍ଟର ବିଚାରପତି କ'ଣ କରିଥାନ୍ତି ନା ସେମାନଙ୍କର ମାସିକ ବେତନ ହୋଇଥାଏ 2,80,000। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାସିକ କେତେ ଟଙ୍କା ବେତନ ପାଆନ୍ତି? ତ ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କର ମାସିକ ବେତନ ସେ କେତେ ପାଇଥାନ୍ତି ନା 2,50,000 ସେ ମାସିକ ବେତନ ପାଇଥାନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ମାସିକ କେତେ ଟଙ୍କା ବେତନ ପାଇଥାନ୍ତି? ତ ହାଇକୋର୍ଟରେ ଯେଉଁ ମୁଖ୍ୟ ବିଚାରପତି ରହିଛନ୍ତି, ତାଙ୍କର ମାସିକ ବେତନ ହେଉଛି 2,50,000। ରାଜ୍ୟ ସରକାରଙ୍କୁ କିଏ ଆଇନଗତ ପରାମର୍ଶ ପ୍ରଦାନ କରିଥାନ୍ତି? ମହାଧିବକ୍ତା ହେଉଛନ୍ତି ରାଜ୍ୟ ସରକାରଙ୍କୁ ଆଇନଗତ ପରାମର୍ଶ ପ୍ରଦାନ କରିଥାନ୍ତି। କିଏ ନା ମହାଧିବକ୍ତା। ଓଡ଼ିଶା ହାଇକୋର୍ଟ କେଉଁଠାରେ ପ୍ରତିଷ୍ଠିତ? ଓଡ଼ିଶା ହାଇକୋର୍ଟ କଟକଠାରେ ପ୍ରତିଷ୍ଠିତ। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ କେବଳ କେଉଁ କୋର୍ଟରେ ହୋଇଥାଏ? ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟରେ ହୋଇଥାଏ। ଭାରତର ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା କାହାର କାର୍ଯ୍ୟ ଅଟେ? ନ୍ୟାୟପାଳିକା ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି। କିଏ ନା ନ୍ୟାୟପାଳିକା। ବର୍ତ୍ତମାନ ଭାରତରେ କେତୋଟି ହାଇକୋର୍ଟ ଅଛି ନା 24 ଗୋଟି ହାଇକୋର୍ଟ ଭାରତ ମଧ୍ୟରେ ଅବସ୍ଥିତ ଅଛି।